ଓଟିଭି ମହାଖୁଲାସାର ମହାପ୍ରଭାବ। ମାଫିଆଙ୍କ କବ୍ଜାରେ ରାଜଧାନୀରେ ସରକାରୀ ଜମି ସମ୍ପର୍କିତ ଖବର ଓଟିଭିରେ ପ୍ରସାରଣ ପରେ ବେଆଇନ ନିର୍ମାଣ ଭାଙ୍ଗିବା ପାଇଁ ବିଡିଏ, ବିଏମ୍ସି ଏବଂ ଜିଏର ମିଳିତ ସ୍କ୍ୱାଡ୍ ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଜବରଦଖଲ ଉଚ୍ଛେଦକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିବାରୁ ଘର ଭାଙ୍ଗି ନପାରି ପ୍ରଶାସନିକ ଅଧିକାରୀ ଫେରିଆସିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଭତରପୁର ଏବଂ ସାମପୁରରେ ବିଡିଏ, ବିଏମ୍ସି ଏବଂ ସାଧାରଣ ପ୍ରଶାସନ ବିଭାଗର ମିଳିତ ସ୍କ୍ୱାଡ୍ ଗତକାଲି ସରଜମିନ ତଦନ୍ତ କରିଥିଲେ। ଓଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ଜିଏ ଡିପାର୍ଟମେଣ୍ଟ। ଜମି ଜବରଦଖଲ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ବିଡିଏ ଉପାଧ୍ୟକ୍ଷ।
ଏଟା ଆମ ନଜରକୁ ଆସିଛି, ସେଇ ପାଇଁ କାଲି ତଦନ୍ତ ବି ହେଇଥିଲା ଡିଟେଲରେ। ତାପରେ ଡିସିଜନ୍ ହେଲା କି ଏଟାକୁ ଆମେ ନିଶ୍ଚୟ ରିମୁଭ୍ କରାହେବ। ତ ଆଜି ଆମର ବିଡିଏ, ବିଏମ୍ସି, ଜିଏ, ପୋଲିସର ମିଳିତ ସ୍କ୍ୱାଡ୍ ଗୁଡ଼ା ଯାଇଥିଲେ। ଲେକିନ୍ ବହୁତ ଜୋରରେ ଆଜି ଟିକେ ପ୍ରଦର୍ଶନ ହେଲା ଆଉ ଟିକେ ଆମକୁ ରେଜିଷ୍ଟାନ୍ସ ହେଲା। ତ ଆମେ ସେଟାକୁ ତାପରେ ଆଜି କଥାବାର୍ତ୍ତା ବି କରୁଛୁ। ବଟ୍ ଗୋଟେ ହିଁ ଜିନିଷ ଅଛି କି ଯାହା ବି ଏମିତି ଜବରଦସ୍ତି, because ଏଟା ଗୋଟେ ଅର୍ଗାନାଇଜ୍ଡ ଲ୍ୟାଣ୍ଡ ଗ୍ରାବିଂ ଅଛି। ଏଟା ଗୋଟେ ଏନକ୍ରୋଚମେଣ୍ଟ ମୁଁ କହିବି ନାହିଁ, ଏଟା ଗୋଟେ ଅର୍ଗାନାଇଜ୍ଡ ଲ୍ୟାଣ୍ଡ ଗ୍ରାବିଂ ହିସାବରେ କରୁଛନ୍ତି। ଆମେ ନିଶ୍ଚୟ କଠୋର ପଦକ୍ଷେପ ଗ୍ରହଣ କରିବୁ।